ଉଠାଇ ନେବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଲଭ୍ ଜିହାଦୀ ନାମରେ ହିନ୍ଦୁ ଝିଅକୁ ଉଠାଇ ନେବା ଚଳିବ ନାହିଁ।
ହିନ୍ଦୁ ଝିଅକୁ ବିବାହ ନାମରେ ଧର୍ମାନ୍ତରୀକରଣ ସହ ପୋଲିସର ନିଷ୍କ୍ରିୟତା ଅଭିଯୋଗରେ ଉଦୟଗିରି ଥାନା ଘେରାଉ କରିଛି ହିନ୍ଦୁ ସୁରକ୍ଷା ମଞ୍ଚ। ହିନ୍ଦୁ ସୁରକ୍ଷା ମଞ୍ଚର ଶତାଧିକ ମହିଳା, ପୁରୁଷ ତଥା କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ସ୍ଥାନୀୟ ଶିବ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିବା ପରେ ଥାନା ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗତ ଜୁଲାଇ 7 ତାରିଖରେ ଅଞ୍ଚଳର ଜନୈକ ନାବାଳିକା ନିଖୋଜ ହୋଇଥିବା ନେଇ ଉଦୟଗିରି ଥାନାରେ ଏକ ମାମଲା ରୁଜୁ କରିଥିଲେ ନାବାଳିକାଙ୍କ ପରିବାର ବର୍ଗ। ଦୀର୍ଘଦିନ ପରେ ସୁଦ୍ଧା ନାବାଳିକାଙ୍କୁ ଉଦ୍ଧାର କରିବାରେ ପୋଲିସ ସଫଳ ହୋଇନଥିବାରୁ ଏହାର ପ୍ରତିବାଦ କରିଛି ହିନ୍ଦୁ ସୁରକ୍ଷା ମଞ୍ଚ। ଅଭିଯୋଗ ପ୍ରକାରେ ଜଣେ ହିନ୍ଦୁ ନାବାଳିକାଙ୍କୁ କାଶୀନଗର ଥାନା ଅନ୍ତର୍ଗତ ଜଣେ ଆଦିବାସୀ ଖ୍ରୀଷ୍ଟିଆନ ଯୁବକ ଭଲ ପାଇ କୁଆଡ଼େ ନେଇ ଚାଲି ଆସିଥିବା କୁହାଯାଉଛି। ଏହାକୁ କେନ୍ଦ୍ର କରି ହିନ୍ଦୁ ଝିଅକୁ ବିବାହ କରି ଧର୍ମାନ୍ତରୀକରଣ କରାଯାଉଥିବା ଏକ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିଛି ହିନ୍ଦୁ ସୁରକ୍ଷା ମଞ୍ଚ। ଧର୍ମାନ୍ତରୀକରଣ ହେଉଥିବା ସତ୍ତ୍ୱେ ପୋଲିସ ନିଷ୍କ୍ରିୟତା ଅବଲମ୍ବନ କରୁଥିବାରୁ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ବିକ୍ଷୋଭକାରୀ। ତେବେ ନିଖୋଜ ନାବାଳିକାକୁ ତୁରନ୍ତ ଉଦ୍ଧାର କରିବାକୁ ଦାବି କରିଛନ୍ତି, ନଚେତ ପରବର୍ତ୍ତୀ ସମୟରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳର ହିନ୍ଦୁ ନେତା।
ଗତ ଦିନରେ ଗୋଟେ ଅତି ଦୁଃଖଦାୟକ ଘଟଣା ଘଟିଥିଲା, ଯେଉଁଟାରେ କି ଗୋଟେ ହିନ୍ଦୁ ନାବାଳିକା ଝିଅକୁ ଅପହରଣ କରାଯାଇଥିଲା ଏବଂ ଅପହରଣର କିଛି ତଥ୍ୟ ବି ଥାନାକୁ ଦିଆଯାଇଥିଲା। ଆଉ ତାର ଯେଉଁ ତଦନ୍ତ ପ୍ରକ୍ରିୟା ଯେଉଁଟା ଅଛି, ସେଇଟା ଏତେ ସନ୍ତୋଷଜନକ ନଥିଲା, ଯାହାକୁ ନେଇକିନା ତାଙ୍କ ପରିବାର ବର୍ଗ ଏବଂ ସମାଜ ଏବଂ ହିନ୍ଦୁ ମାନେ ସୁରକ୍ଷା ଯେଉଁ ମଞ୍ଚର ବିଭିନ୍ନ ଯେଉଁ ସଂଗଠନ ଅଛି, ସେ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା ଏବଂ ଆଜି ଥାନା ଘେରାଉ କରାଯାଇଥିଲା। ବହୁ ମାତ୍ରାରେ ଥାନା ଘେରାଉ କରାହେଇଥିଲା। ଆଉ ଦୀର୍ଘ ସମୟ ଅଧିକାରୀମାନଙ୍କ ସହିତ ତର୍ଜମା କଲା ପରେ ଏଇ ନିଷ୍କର୍ଷ ବାହାରିଛି ଯେ ସେମାନେ ତୁରନ୍ତ ଅପରାଧୀକୁ, ସମ୍ପୃକ୍ତ ଥିବା, ଜଡ଼ିତ ଥିବା, ସେଇ କେସ୍ରେ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କୁ ତୁରନ୍ତ ମାନେ ଗିରଫ କରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏହି ପ୍ରତିଶ୍ରୁତି ସିଏ ଦେଇଛନ୍ତି ହିନ୍ଦୁ ସୁରକ୍ଷା ମଞ୍ଚକୁ। ଏବଂ ତାପରେ ନେକ୍ସଟ ପଦକ୍ଷେପ କ'ଣ ହେବ, ସେଟାକୁ ନେଇକିନା।
ଟାଇମ୍ ଲାଇନ୍ ଦେଉନାହୁଁ, କିନ୍ତୁ ପ୍ରତିଶ୍ରୁତି ଦେଉଛୁ ଯେ ସର୍ଟଲି ଆମେ ଝିଅକୁ ରିକଭରି କରିବୁ। ତାପରେ ଫର୍ଦର ଫଲୋ ଅପ୍ ଆକ୍ସନ୍ ଯାହା କରିବା ଅଛି। ଅସୁବିଧା କିଛି ହେଇନାହିଁ, ଆମର ଚେଷ୍ଟା ଚାଲିଛି, କିନ୍ତୁ ରିଚ୍ କରି ହେଉନଥିଲା। ବର୍ତ୍ତମାନ ଆମ ପାଖେ କିଛି କ୍ଲୁ ପହଞ୍ଚିଛି, ଆମେ ରିଚ୍ କରିବୁ। ମୁଁ ଏକ୍ଜାକ୍ଟ ଟାଇମ୍ ଲାଇନ୍ କହିବିନି, SDPO ଯାହା କହିଛନ୍ତି। ମୁଁ ଏକ୍ଜାକ୍ଟ ଟାଇମ୍ ଲାଇନ୍ କହିବିନି, ଗୋଟିଏ କଥା କହିବି ଯେ ସର୍ଟଲି କରିବୁ ବୋଲି।
ଝିଅ ମୋର 7 ତାରିଖ ନିଖୋଜ ଶୁଣିବା ଜାଣିବାକୁ ପାଇଲୁ। ଗୁମା ବ୍ଲକର ଜଣେ ଯୁବକ ଆମ ଝିଅକୁ ଉଠେଇ ନେବାର ଖବର ପାଇଲୁ ଥାନାରେ। ଥାନାରେ ପାଇଲା ପରେ ସାର୍ଙ୍କୁ ମଧ୍ୟ ତାଙ୍କ ଇଏରେ FIR ବି ଦିଆହେଇଥିଲା। ଦେଲା ବାହାରେ ବି IIC sir ନେଇକି ସେଇଟାକୁ ଗ୍ରହଣ କରିନଥିଲେ। ଗ୍ରହଣ ନ କରିବାରୁ ଆଉ ତାଙ୍କ ମଧ୍ୟସ୍ଥ ଯେଉଁ ପୁଅଙ୍କର ଆସି ଡିସାଇଡ଼୍ କରିବା ପାଇଁ ମୋତେ ନିମନ୍ତ୍ରଣ ଦେବାକୁ ଆସିଥିଲେ। ଦେଲା ବାହାରେ ମୁଁ IIC ସାର୍ଙ୍କୁ ଡାକି ସେ ଦୁଇ ଜଣଙ୍କୁ ତାଙ୍କୁ ସ୍ଥାନାନ୍ତର କରିଥିଲି। କଲା ସମୟରେ ଆମ ସ୍ତ୍ରୀ ଖଜୁରୀପଦାରେ ବୁଲିବାକୁ ଗଲାବେଳ ସମୟରେ ତାଙ୍କୁ ସେ ଦୋକାନ ମାଲିକ, ଯେ ମାଲିକ, ତାଙ୍କୁ ଅପବ୍ୟବହାର ଦେଖେଇକି ଆମେ ଚାରି ଲୋକ ରେପ୍ କରିବାକୁ ନେଇଛୁ ବୋଲି ହେମଲତା ବଡ଼ରଇତଙ୍କୁ କହିଲେ। କହିବାରୁ ଆସିକି ମୋ ସ୍ୱାମୀ କୁନା ବଡ଼ରଇତଙ୍କୁ କହିଲେ। କହିଲା ବାହାରେ ମୁଁ IIC ସାର୍ଙ୍କୁ ବି ଜଣେଇଥିଲି। କ'ଣ ଦାବି ବୋଲେ, ଝିଅ ଆମର ଦରକାର, ବହୁତ ଦିନ ବିତିଗଲାନି, ଆଜି ଦେବୁ କାଲି ଦେବୁ ବୋଲି ଏମିତି ସବୁ କହୁଛନ୍ତି, କିନ୍ତୁ ମୋ ଝିଅକୁ କିଛି ଫେରଉନାହାନ୍ତି। IIC sir 10 ଦିନ ଟାଇମ୍ ମାଗୁଛନ୍ତି। ମୁଁ 10 ଘଣ୍ଟା ବି ମାନେ ସମୟ ଚାହିଁବାକୁ ଚାହୁଁନି ଆଜ୍ଞା। ମୋତେ ଝିଅ ଦରକାର। ଝିଅ ଦେଲେ ମୁଁ ଏଠୁ ଯିବି, ନହେଲେ ଯିବାର ନାହିଁ।